ଶଳାର ଗୁଳିମାଡ଼ଥି ଭେନେଇ ଗୁରୁତର। ଏନ୍ତା ଗୋଟେ ଘଟଣା ଘଟିଛେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତିଲପଙ୍ଗା ଗାଁରେ। ଗୁରୁତର ଯୁବକ ଜଣକ ହେଲେ ଗୁଡ଼ପଡ଼ା ଗାଁର ବ୍ୟୋମକେଶ ଖଟୁଆ। ବାଉଁଶୁନୀ ଥାନା ଗୁଡ଼ପଡ଼ା ଗାଁର ବ୍ୟୋମକେଶ ଖଟୁଆ ଆଜି କେଞ୍ଚି ଗୋଟେ କାମଥି ନିଜର ଶାଶୁଘର ତିଲପଙ୍ଗାକେ ଯାଇଥିଲା ବେଲକେ ଇ ଗୁଳିକାଣ୍ଡ ଘଟିଛେ। ଘରୋଇ କଳହରୁ ତାଙ୍କର ଶଳାର ସାଙ୍ଗେ ଯୁକ୍ତିତର୍କ ହେଲା ଉତ୍ତରୁ ଉତ୍ତ୍ୟକ୍ତ ହେଇଯାଇକରି ବ୍ୟୋମକେଶଙ୍କର ଶଳା ବ୍ୟୋମକେଶଙ୍କର ଉପରେ 6 ରାଉଣ୍ଡ ଗୁଳି ଫାୟାର କରିଥିଲା। ଗୁରୁତର ଅବସ୍ଥାନେ ବ୍ୟୋମକେଶକେ ପହଲା ସୋନପୁର ହସ୍ପିଟାଲ ଆର୍ ପରେ ଅବସ୍ଥା ବେଶୀ ଖରାପ ହେବାରୁ ବୁର୍ଲା ଡାକ୍ତରଖାନାକେ ନିଆଯାଇଛି। ଇ ଘଟଣା ଉତ୍ତରୁ ପୁଲିସ ପହଞ୍ଚିକିରି ତଦନ୍ତ ମୂଲ କରିଛେ। ତେବେ ଇ ବାବଦନେ କାଣା କହୁଛନ୍ ସମ୍ପର୍କୀୟ, ଆସୁନ୍ ଶୁଣମା।